ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଭୁବନେଶ୍ୱରକୁ ଗଡ଼ିଲା ମୋ ବସ୍। ଆଜ୍ଞା ହଁ, ମହାବିଦ୍ୟାଳୟ ତରଫରୁ ବାରମ୍ବାର ରାଜ୍ୟ ପରିବହନ ବିଭାଗକୁ ଚିଠି ମାଧ୍ୟମରେ ଜୟଦେବପୀଠରୁ ଉଦୟନାଥ ମହାବିଦ୍ୟାଳୟ ପାଖକୁ ଯିବା ଆସିବା କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ସୁବ୍ରତ କୁମାର ବି ରାଜ୍ୟ ସରକାରଙ୍କୁ ଚିଠି କରିଥିଲେ। ସରକାର ଏବଂ ରାଜ୍ୟ ପରିବହନ ବିଭାଗ ମଞ୍ଜୁରୀ କରି ସେପ୍ଟେମ୍ବର ମାସ 1 ତାରିଖରୁ ଚାଲିବ ବୋଲି ସୂଚନା ମିଳିଥିଲା। ଆଜି ମହାବିଦ୍ୟାଳୟ ତରଫରୁ ମୋ ବସ୍କୁ ସ୍ୱାଗତ କରିବା ସହ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉତ୍ସାହ ସହ ଉଦ୍ଘାଟନରେ ଭାଗ ନେଇଥିଲେ। ଏହା ସହ ସମସ୍ତଙ୍କୁ ସୁବିଧା ହେବ ବୋଲି ସୂଚନା ମିଳିଛି। ମୋ ବସ୍ ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଚାଲୁଥିବା ଏକ ସାଧାରଣ ପରିବହନ ବସ୍ ସେବା। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଗଠିତ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟମୂଳକ ଯାନ। ରାଜଧାନୀ ସହର ପରିବହନ 310ଟି ବସ୍ ଚଳାଚଳ କରୁଛି। ସେଥିମଧ୍ୟରୁ ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରୁ ଗଡ଼ିଲା ମୋ ବସ୍। ଏଥିରେ ପ୍ରାଚୀ ଗବେଷକ ହଂସନାଥ ସାହୁ, ପ୍ରଫେସର ବିଜୟ କୁମାର ଶତପଥୀ, ଡକ୍ଟର କୃପାସିନ୍ଧୁ ପ୍ରଧାନ, ଡକ୍ଟର କବିତା ମିଶ୍ର, ଡକ୍ଟର ପଦ୍ମିନୀ ପଣ୍ଡା, ଡକ୍ଟର ଶ୍ରୀଧର ବାରିକ, ଅଧ୍ୟାପକ ପବିତ୍ର ସ୍ୱାଇଁ, ଡକ୍ଟର ପ୍ରିୟବ୍ରତ ମହାନ୍ତି, ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ମୋ ବସ୍ର ଟ୍ରାଫିକ୍ କୋଅର୍ଡିନେଟର ନିରଞ୍ଜନ ନନ୍ଦ ପ୍ରମୁଖ ଶୁଭାରମ୍ଭ କରିଛନ୍ତି ମୋ ବସ୍ ସେବା। ତିନୋଟି ମୋ ବସ୍ ଅଡ଼ଶପୁର କଲେଜରୁ ବାହାରି ମେଡ଼ିକାଲ ଛକ, ବରାହିପୁର ଏବଂ ଜୟଦେବପୀଠ ଦେଇ ଭୁବନେଶ୍ୱରର ରସୁଲଗଡ଼, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍ ପରି ଅନେକ ଜାଗାକୁ ଯାତ୍ରୀମାନଙ୍କୁ ପହଞ୍ଚାଇବ। ଅଡ଼ଶପୁରରୁ ଭୁବନେଶ୍ୱର ଯିବା ପାଇଁ ଏ ଅଞ୍ଚଳରେ ସେତେ ମାତ୍ରାରେ ବସ୍ର ସୁବିଧା ନଥିବା ବେଳେ ଏହି ତିନୋଟି ବସ୍ର ଯୋଗଦାନ ଏ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ବୋଲି ବହୁ ବୁଦ୍ଧିଜୀବୀମାନେ କହିଛନ୍ତି ଏବଂ ମୋ ବସ୍ରେ ଗମନାଗମନ ବହୁ ସୁରକ୍ଷିତ ବୋଲି ଜଣାଇଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ଏହା ପୂରଣ ହୋଇଛି ଏବଂ ଏହା ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କର ପ୍ରଚେଷ୍ଟାରେ ଲୋକଙ୍କ ସମସ୍ୟା ଦୂର ହୋଇଛି ବୋଲି କହିଛନ୍ତି।
ମ୍ୟାଡ଼ାମ, କୁହନ୍ତୁ, ବସ୍ ଯେଉଁ ମୋ ବସ୍ ଆଜି ଚାଲିଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଲା। ଆମ ପିଲାମାନଙ୍କ ପାଇଁ ବହୁତ ସୁବିଧା ହେଲା, ଆମମାନଙ୍କ ପାଇଁ ବହୁତ ସୁବିଧା ହେଲା। ଭୁବନେଶ୍ୱର ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଇ ବସ୍ ଯୋଗୁଁ ଆମେ ବହୁତ ଉପକୃତ ହେଲୁ। ଆଉ ମୋ ବସ୍ ଏପଟକୁ ଆଣିଥିବା ଯୋଗୁଁ ଯେଉଁମାନେ ଯୋଜନା କରିଛନ୍ତି, ଯେଉଁମାନେ କରିଥିଲେ, ପ୍ରୟାସ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଆଜି ଯେଉଁ ମୋ ବସ୍ ଚାଲିଲା, ଆପଣ ଭାବରେ ଟିକେ କଲେଜ ଛାତ୍ରଛାତ୍ରୀମାନଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ।
ଏଇଟା ତ ଦୀର୍ଘ ଦିନର ଆବଶ୍ୟକତା ଥିଲା। ଯାହା ହଉ, ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ପିଲା, ଷ୍ଟାଫ୍ ମାନେ ବିଶେଷ ଭାବରେ ଉପକୃତ ହେବେ, ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ।